ସଂକ୍ରାନ୍ତି ଅଗଷ୍ଟ 17 2026, ଶ୍ରାବଣ ଶୁକ୍ଳ ପଞ୍ଚମୀ ସୋମବାର ପଡ଼ୁଛନ୍ତି। ଏକ ମାସ ପର୍ଯ୍ୟନ୍ତ ସୂର୍ଯ୍ୟଦେବ ସିଂହ ରାଶିରେ ରହିକିରି ଦ୍ୱାଦଶ ରାଶି କେଉଁ ରାଶିକି ଶୁଭଫଳ ପ୍ରାପ୍ତ କରିବେ, କେଉଁ ରାଶିକୁ ଅଶୁଭ?
ଓଁ ନମୋ ଜଗନ୍ନାଥାୟ ନମୋ ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଲୋଚନାର ବିଷୟବସ୍ତୁ ସିଂହ ସଂକ୍ରାନ୍ତି। ସୂର୍ଯ୍ୟଦେବଙ୍କର ସ୍ୱଗୃହ ରାଶି ସିଂହ ରାଶିକି ସଞ୍ଚାର କରୁଛନ୍ତି ସିଂହ ସଂକ୍ରାନ୍ତି। ତେଣୁ ସୂର୍ଯ୍ୟଦେବ ଯେତେବେଳେ ଗମନ କରିବେ 17 ଅଗଷ୍ଟ 2026 ଶ୍ରାବଣ ଶୁକ୍ଳ ସୋମବାର, ତେଣୁ ଏକ ମାସ ପର୍ଯ୍ୟନ୍ତ ସୂର୍ଯ୍ୟଦେବ ଗୋଟିଏ ରାଶିରେ, ଗୋଟିଏ ରାଶିରୁ ଗୋଟିଏ ରାଶିକି ଅବସ୍ଥାନ କରିବା ସମୟ ଥାଏ ଏକ ମାସ ପର୍ଯ୍ୟନ୍ତ। 16 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଏକ ମାସ ଅବସ୍ଥାନ କରିବେ। ତେଣୁ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଦର୍ଶକ ବନ୍ଧୁ, ସୂର୍ଯ୍ୟଦେବଙ୍କୁ ନମସ୍କାର କରିବା, ତାଙ୍କର ଆଶୀର୍ବାଦ ନେବା, ସ୍ନାନ ପୂର୍ବକ ସୂର୍ଯ୍ୟଙ୍କୁ ପ୍ରଣାମ କରିବା, ଜଳ ସମର୍ପଣ କରିବା, ସୂର୍ଯ୍ୟଙ୍କୁ ର ଆଶୀର୍ବାଦ ନେଇକି ଆମ ଦିନ ତମାମ ସମସ୍ତ କାର୍ଯ୍ୟ ସ୍ଥିର କରିଥାଉ। ତେଣୁ ପ୍ରତ୍ୟେକ ପୂଜାର ଅଗ୍ରରେ ପ୍ରଥମତଃ ସୂର୍ଯ୍ୟ ପୂଜା କରାଗଲେ ଅନ୍ୟାନ୍ୟ ପୂଜା ସବୁ କରାଯାଇଥାଏ। ତେଣୁ ସୂର୍ଯ୍ୟଙ୍କର ଆଶୀର୍ବାଦ ବିନା କୌଣସି କାର୍ଯ୍ୟ ସମ୍ପନ୍ନ ହୋଇପାରେ ନାହିଁ। ତେଣୁ ସୂର୍ଯ୍ୟ ସମସ୍ତଙ୍କ କ୍ଷେତ୍ରରେ ବା ଆଶୀର୍ବାଦାତ୍ମକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିଥାନ୍ତି। ଗ୍ରହ ମଧ୍ୟରେ ଶ୍ରେଷ୍ଠ ଗ୍ରହ ହେଉଛନ୍ତି ସୂର୍ଯ୍ୟ ମହାଗ୍ରହ। ତେଣୁ ଦର୍ଶକ ବନ୍ଧୁ, ସିଂହ ସଂକ୍ରାନ୍ତି, ସିଂହ ରାଶିରେ ଏକ ମାସ ରହି କେଉଁ ରାଶିକି ସୂର୍ଯ୍ୟଦେବଙ୍କର ଶୁଭ ଦୃଷ୍ଟି ରହିବ, କେଉଁ ରାଶିକି ଅଶୁଭ ଦୃଷ୍ଟି ରହିବ, ସମ୍ପୂର୍ଣ୍ଣ ଟପିକ୍ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯଦି ଆମର ଚ୍ୟାନେଲକୁ ଦର୍ଶକ ବନ୍ଧୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବନ୍ଧୁ ପ୍ରିୟଜନକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ସିଂହ ସଂକ୍ରାନ୍ତି ଏହି ଦିନ ଗ୍ରହଙ୍କର ସ୍ଥିତି ଯଦି ଆମେ ଦେଖିବା, ତାହେଲେ ମଙ୍ଗଳ ମିଥୁନ ରାଶିରେ ଅବସ୍ଥାନ କରୁଛନ୍ତି, କର୍କଟ ରାଶିରେ ବୁଧ ଏବଂ ବୃହସ୍ପତି ଅବସ୍ଥାନ କରୁଛନ୍ତି, ରବି କେତୁ ସିଂହ ରାଶିରେ ଅବସ୍ଥାନ କରିବେ। ତେଣୁ ଚନ୍ଦ୍ର ଶୁକ୍ର ମଧ୍ୟ କନ୍ୟା ରାଶିରେ ଅବସ୍ଥାନ କରୁଛନ୍ତି, ରାହୁ କୁମ୍ଭ ରାଶିରେ, ଶନି ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ତେଣୁ ସୂର୍ଯ୍ୟ ମହାଗ୍ରହ ଯେତେବେଳେ ସିଂହ ରାଶିକି ସଞ୍ଚାର କରୁଛନ୍ତି, କେତୁ ସହିତ ରବି କେତୁଙ୍କର ସଂଯୋଗ ହେଉଛି। ଆଦେହରେ କ'ଣ ଫଳାଫଳ ଘଟିବ? ତେଣୁ ଦର୍ଶକ ବନ୍ଧୁ, ପ୍ରଥମ ଜାଣିବା ଶୁଭ ରାଶି, କେଉଁ ରାଶିକି ସୂର୍ଯ୍ୟଦେବ ଏକ ମାସ ପର୍ଯ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରୁଛନ୍ତି। ଯାହା ଆପଣଙ୍କର ଯଦି ଶୁଭ ମାଙ୍ଗଳିକ କର୍ମ ହେଇଥାଏ, ତେଣୁ ପ୍ରଥମତଃ କହନ୍ତି ଯେ ରବି ଶୁଦ୍ଧିକାରକ ହେଇଛନ୍ତି କି, ତେଣୁ ଶୁଭ ମାଙ୍ଗଳିକ କର୍ମ କଲେ ତେଣୁ ରବିଙ୍କର ଶୁଭ ଦୃଷ୍ଟି ରହିବା ଆବଶ୍ୟକ। ପିତୃଙ୍କ କ୍ଷେତ୍ରରେ ମଧ୍ୟ ରବି ଅଧିକ ଶୁଭ ଫଳ ପ୍ରାପ୍ତ କରିଥାନ୍ତି। ଶୁଭ ରାଶି ମେଷ ରାଶି। ମେଷ ରାଶିକି ଶୁଭ ଫଳ ପ୍ରାପ୍ତ କରିବେ। ମେଷ ରାଶିରେ ଶୁଭ ଫଳ ପ୍ରାପ୍ତ କରିବେ। ଧନ ସମ୍ମାନ ଏବଂ କର୍ମଜନିତ ଶୁଭାଶୁଭ, ଶୁଭ ମାଙ୍ଗଳିକ କର୍ମ କରିବାର ଆପଣଙ୍କ ପାଇଁ ଶୁଭ ଯୋଗ ସୃଷ୍ଟି କରିବେ ଏବଂ ପ୍ରେମ ସମ୍ପର୍କ ବୁଝାମଣାରେ ଭଲ ରହିବ। ବିଶେଷ କରି ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଶୁଭ ମାଙ୍ଗଳିକ କର୍ମ ସହିତ ଦୂରଯାତ୍ରା କରିବେ ଏବଂ କୌଣସି ଆପଣଙ୍କର ଯଦି ସମସ୍ୟା ଥିଲା, ସମସ୍ୟାର ସମାଧାନ ହେବ। ପାରିବାରିକ ସ୍ଥିତିରେ ମଧ୍ୟ ଉନ୍ନତି ପରିଲକ୍ଷିତ କରିବେ। କର୍ମଜୀବୀ ମହିଳାମାନେ ମଧ୍ୟ ସେମାନେ ଅଗ୍ରସର ହେବେ, ସମସ୍ତ କାର୍ଯ୍ୟରେ ଜୟଯୁକ୍ତ ହେବେ। ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶି। ମିଥୁନ ରାଶିକି ଶୁଭଫଳ ପ୍ରାପ୍ତ କରିବେ। ଧନ ଲାଭ, କର୍ମଯୋଗରେ ଶୁଭଫଳ ପ୍ରାପ୍ତ କରିବେ। ପାରିବାରିକ ମାନସିକ ସ୍ଥିତିରେ ମଧ୍ୟ ଉତ୍ସାହ ସୃଷ୍ଟି ହେବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ପ୍ରେମ ସମ୍ପର୍କରେ ବୁଝାମଣା ଜାରି ରହିବ। କର୍ମ ଏବଂ ନିଜର ଗୋଟିଏ ଦୈନନ୍ଦିନ କାର୍ଯ୍ୟରେ ଆପଣ ଅନେକ ଶୁଭଫଳ ପ୍ରାପ୍ତ କରୁଛନ୍ତି। ମାନସିକ ସ୍ତରରେ ଉତ୍ସାହ ସୃଷ୍ଟି ହେବା ସହିତ ଶୁଭ ମାଙ୍ଗଳିକ କର୍ମରେ ଯୋଗଦାନ କରିବେ ଏବଂ ଅନେକ ମଧ୍ୟ ଆପଣଙ୍କ ପାଇଁ ଶୁଭଯୁକ୍ତ ମାସଟି ରହିବ ରବିଙ୍କର ଶୁଭ ଦୃଷ୍ଟିରେ। ପରବର୍ତ୍ତୀ ରାଶି ଦେଖିବା କର୍କଟ ରାଶି। କର୍କଟ ରାଶିରେ ଶୁଭଫଳ ପ୍ରାପ୍ତ କରୁଛନ୍ତି ସୂର୍ଯ୍ୟ ମହାଗ୍ରହ। ଆପଣଙ୍କର ବନ୍ଧୁ ଲାଭ, ଦୂର ଯାତ୍ରା, ଶୁଭ ମାଙ୍ଗଳିକ କର୍ମ, ଧନ ଲାଭ, କର୍ମକ୍ଷେତ୍ରରେ ଉନ୍ନତି, ପାରିବାରିକ ସ୍ଥିତିରେ ଉନ୍ନତି, ବିଦ୍ୟାର୍ଥୀମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ଏବଂ କର୍ମମୟ ଭବିଷ୍ୟତରେ ଅନେକ ଶୁଭଫଳ ପ୍ରାପ୍ତ କରୁଛନ୍ତି। ପରବର୍ତ୍ତୀ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶି କ୍ଷେତ୍ରରେ ଅଧିକ ଶୁଭଫଳ ପ୍ରାପ୍ତ କରୁଛନ୍ତି। ବୃହସ୍ପତି, ରବି ଏବଂ କେତୁଙ୍କର ସଂଯୋଗରେ ଆପଣଙ୍କର ତୁଳା ରାଶିରେ ଅଧିକ ଶୁଭଫଳ ପ୍ରାପ୍ତ କରିବେ। ଧନ ସମ୍ମାନ ଏବଂ କର୍ମଜନିତ ଶୁଭାଶୁଭ ସହିତ ଦୂରଯାତ୍ରା କରିବେ, ଶୁଭ ମାଙ୍ଗଳିକ କର୍ମ କରିବେ ଏବଂ କୌଣସି ଯଦି ଅଧୁରା କାର୍ଯ୍ୟ ଅଛି ପୂର୍ଣ୍ଣ କରିବାରେ ସମର୍ଥ ହେବେ। ଧନ ଲାଭ ଏବଂ ନିଜର ଗୋଟିଏ ବ୍ୟକ୍ତିଗତ କାର୍ଯ୍ୟରେ ମଧ୍ୟ ଯେଉଁ ଆପଣ ତତ୍ପର ହେଉଥିଲେ, ସେ କାର୍ଯ୍ୟଟି ଅଧାପନ୍ତରିଆ ହେଉଥିଲା, ସେ କାର୍ଯ୍ୟଟି ପୂର୍ଣ୍ଣ କରିପାରିବେ। ପରବର୍ତ୍ତୀ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ସୂର୍ଯ୍ୟ ମହାଗ୍ରହଙ୍କର ଶୁଭ ଦୃଷ୍ଟି ରହିବ। ଅଧିକ ଶୁଭ ଫଳ ପ୍ରାପ୍ତ କରିବେ। ଶୁଭ ମାଙ୍ଗଳିକ କର୍ମରେ ଯୋଗଦାନ କରିବେ। ଉତ୍ସାହୀ ରହିବେ। ଧନ ଲାଭ ହେବ ଏବଂ ଦୂର ଯାତ୍ରା କରିବେ। ଶୁଭ ମାଙ୍ଗଳିକ କର୍ମ କରିବାରେ ଆପଣଙ୍କୁ ଅନେକ ଶୁଭ ଯୋଗ ରହିବ। ଧନ ସହିତ ଆପଣଙ୍କର ଭୂମି ଗୃହ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବେ। କର୍ମଜୀବୀ ମହିଳାମାନେ ଉନ୍ନତି କରିବେ। ଦୂର ଯାତ୍ରା କରିବେ ଏବଂ ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଆଗଭର ହେଇ ସନ୍ତୁଷ୍ଟ ହେବେ ଏବଂ ଉତ୍ସାହୀ ମଧ୍ୟ ରହିବେ ଏବଂ ଆପଣଙ୍କର ପ୍ରେମ ସମ୍ପର୍କରେ ବୁଝାମଣା ଜାରି ରହିବ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଶୁଭଫଳ ସୂର୍ଯ୍ୟ ମହାଗ୍ରହଙ୍କର ଶୁଭ ଦୃଷ୍ଟିରେ ଆପଣଙ୍କର ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛନ୍ତି ମକର ରାଶି। ମକର ରାଶି କି ଶୁଭଫଳ ପ୍ରାପ୍ତ କରୁଛନ୍ତି ସୂର୍ଯ୍ୟ ମହାଗ୍ରହଙ୍କ ଶୁଭ ଦୃଷ୍ଟିରେ। ଶୁଭ ମାଙ୍ଗଳିକ କର୍ମ, ବିଦ୍ୟା ଯୋଗରେ ଶୁଭ ଫଳ, ଧନଲାଭ, କର୍ମକ୍ଷେତ୍ର ଉନ୍ନତି, ଦୂରଯାତ୍ରା ଏବଂ ପାରିବାରିକ ମଧ୍ୟରେ ଗୋଟିଏ ଉତ୍ତମ ସୁସମ୍ପର୍କ ପ୍ରତିଷ୍ଠା ହେବା ସହିତ ବନ୍ଧୁଲାଭ, ଦୂରଯାତ୍ରା ଏବଂ ଗୋଟାଏ ଅଧିକ ଉତ୍ସାହିତ କ୍ଷେତ୍ରରେ ଆପଣ ଅଧିକ ଶୁଭ ଫଳ ପ୍ରାପ୍ତ କରୁଛନ୍ତି। ଦୂରଯାତ୍ରା କରିବେ ଏବଂ ନିଜର ବ୍ୟକ୍ତିଗତ କାର୍ଯ୍ୟ ପାଇଁ ସମସ୍ତ କ୍ଷେତ୍ରରେ ଆଗଭର ସଦୃଶ କାର୍ଯ୍ୟ କରି ସଫଳ ହେବେ। ପରବର୍ତ୍ତୀ ରାଶି ଜାଣିବା ମୀନ ରାଶି। ମୀନ ରାଶିକି ସୂର୍ଯ୍ୟଦେବଙ୍କର ଶୁଭ ଦୃଷ୍ଟି ରହିବ, ଅଧିକ ଶୁଭ ଫଳ ପ୍ରାପ୍ତ କରୁଛନ୍ତି। ଶୁଭ ମାଙ୍ଗଳିକ କର୍ମ ଏବଂ ମାଙ୍ଗଳିକ କର୍ମରେ ଉତ୍ସାହ ହେବା ସହିତ ଦୂରଯାତ୍ରା କରିବେ। ତୀର୍ଥ ଭ୍ରମଣ ଏବଂ ଆପଣଙ୍କର ଆର୍ଥିକ ପ୍ରଗତି ହେବା ସହିତ କର୍ମକ୍ଷେତ୍ର ଉନ୍ନତି କରିବେ। ପାରିବାରିକ ସ୍ଥିତିରେ ବହୁତ ଉନ୍ନତି ପରିଲକ୍ଷିତ କରିବେ। କୌଣସି ଗୋଟିଏ ଅଧୁରା କାର୍ଯ୍ୟ ଥିଲା, ପୂର୍ଣ୍ଣ କରିପାରିବେ। ନିଜର ସ୍ୱାସ୍ଥ୍ୟଗତ ସମସ୍ୟାରେ ମଧ୍ୟ ଉନ୍ନତି ପରିଲକ୍ଷିତ କରିବେ ଏବଂ କର୍ମକ୍ଷେତ୍ର ଉନ୍ନତି କରିବା ସହିତ କେତେକ କାର୍ଯ୍ୟକୁ ନେଇକରି ଆପଣ ବହୁତ ଖୁସି ଜାହିର କରିବେ। କର୍ମଜୀବୀ ମହିଳାମାନେ ଉନ୍ନତି କରିବା ସହିତ ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହେବ। ତେଣୁ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଶୁଭ ରାଶି କି କେଉଁ ରାଶି କି ଶୁଭଫଳ ସୂର୍ଯ୍ୟ ମହାଗ୍ରହ ପ୍ରାପ୍ତ କରୁଛନ୍ତି। ଏତଦ ବ୍ୟତୀତ ଯେଉଁ ରାଶି ବ୍ୟକ୍ତିମାନଙ୍କ କ୍ଷେତ୍ରରେ ସୂର୍ଯ୍ୟ ମହାଗ୍ରହଙ୍କର ଶୁଭ ଦୃଷ୍ଟି ନାହିଁ, ସେ ରାଶି ବ୍ୟକ୍ତିମାନେ ହେଉଛନ୍ତି ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, କୁମ୍ଭ ରାଶି। ଏ ରାଶି ବ୍ୟକ୍ତିମାନଙ୍କ କ୍ଷେତ୍ରରେ ସୂର୍ଯ୍ୟଦେବଙ୍କର ଶୁଭ ଦୃଷ୍ଟି ରହିବ ନାହିଁ। ବିଶେଷ କରି ମାନସିକ କ୍ଷେତ୍ରରେ ଚିନ୍ତା ପ୍ରକଟ କରିପାରନ୍ତି। ମାଙ୍ଗଳିକ କ୍ଷେତ୍ରରେ କିଛି ସମସ୍ୟା ସୃଷ୍ଟି ହୋଇପାରେ। ମନରେ ଅସନ୍ତୋଷ ଭାବ ସୃଷ୍ଟି ହେବ। ପିତୃଙ୍କର ବା ପାରିବାରିକ କ୍ଷେତ୍ରରେ ମନସ୍ତାପରେ ରହିବେ। ବୃଥା ବ୍ୟୟ କରିବେ। କୌଣସି କାର୍ଯ୍ୟ କଲେ କାର୍ଯ୍ୟରେ କିଛି ବିଘ୍ନ ମଧ୍ୟ ସୃଷ୍ଟି ହେବ। ଦୂର ଯାତ୍ରା ନେଇକରି ଆପଣ ବହୁତ ତତ୍ପର ଥିବେ, ସେଥିରେ କିଛି ନା କିଛି ସମସ୍ୟା ଆପଣଙ୍କ ପାଇଁ ପହଞ୍ଚିବ ଏବଂ କୌଣସି ଗୋଟିଏ ସମସ୍ୟାକୁ ନେଇକି ଆପଣ ବହୁତ ମନସ୍ତାପରେ ରହିବେ ଏବଂ ପଶ୍ଚାତାପ କରିବେ। ବିଦ୍ୟାର୍ଥୀମାନେ ଚିନ୍ତିତ ରହିବେ। ପ୍ରେମ ସମ୍ପର୍କରେ ବୁଝାମଣା ଠିକ୍ ରହିବ ନାହିଁ ଏବଂ ମାନସିକ ଉତ୍ସାହରେ ଗୋଟିଏ ସମସ୍ୟା ଆପଣଙ୍କ ପାଇଁ ପହଞ୍ଚିବ। ବାର ବାର ବହୁ ଜିନିଷ ଭାବିବେ ଏବଂ କାର୍ଯ୍ୟ କରିବା ପାଇଁ ସ୍ଥିର କରୁଥିଲେ ମଧ୍ୟ ସଠିକ ସମୟରେ କାର୍ଯ୍ୟଟି ଆପଣଙ୍କର ହେଇପାରିବ ନାହିଁ। ସତର୍କତା ଅବଲମ୍ବନ କରିବେ। କାହା ସହିତ ବିରୋଧାଚରଣ କରିବେ ନାହିଁ। ଗଣ୍ଡଗୋଳ ସ୍ଥିତିକୁ ଯିବେ ନାହିଁ। ବୁଝାମଣା ଜାରି ରଖିବେ। କୌଣସି ବ୍ୟକ୍ତିଙ୍କୁ ଭୁଲ ବୁଝିବେନି କି ଭୁଲ ସ୍ଥାନରେ ଆପଣଙ୍କୁ କୌଣସି ପ୍ରକାର ସମସ୍ୟା ନେଇକରି ଆପଣ ସେ ଜାଗାରେ ପହଞ୍ଚିବେ ନାହିଁ। ତେଣୁ ଦେଖି ଚାହିଁ ଯଦି ସମସ୍ତ କାର୍ଯ୍ୟ କରିବେ, ଆପଣଙ୍କ ପାଇଁ କୌଣସି ସମସ୍ୟା ରହିବ ନାହିଁ। ଦର୍ଶକ ବନ୍ଧୁ, ଜାଣିଲେ ସିଂହ ସଂକ୍ରାନ୍ତିରେ ସୂର୍ଯ୍ୟଦେବ ଏକ ମାସ ପର୍ଯ୍ୟନ୍ତ ରହି ଆପଣଙ୍କୁ ନିଶ୍ଚିତ ଭାବରେ ଯେଉଁ ରାଶିକି ଶୁଭଫଳ ପ୍ରଦାନ କରୁଛନ୍ତି, ଯେଉଁ ରାଶିକି ଅଶୁଭ ଫଳ ପ୍ରଦାନ କରୁଛନ୍ତି, ଆପଣ ତ ଜାଣିଲେ। ତେଣୁ ସୂର୍ଯ୍ୟଦେବଙ୍କର ଅଶୁଭ ଦୃଷ୍ଟିକି ଦୂର କରିବା ପାଇଁ, ଶୁଭ ଦୃଷ୍ଟି ପ୍ରାପ୍ତ ପାଇଁ ପ୍ରତିକାର ସ୍ୱରୂପ ପ୍ରତ୍ୟହ ସୂର୍ଯ୍ୟଦେବଙ୍କୁ ଜଳ ସମର୍ପଣ କରନ୍ତୁ। ଓಂ ନମଃ ସବିତ୍ରେ ଜଗଦେବ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତନା ସହିତବେ ତ୍ରୟିତ୍ମୟା ତ୍ରିଗୁଣାତ୍ମ ଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ ନମ। ଓಂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟଂ ପ୍ରଚୋଦୟାତ୍। ତେଣୁ ସୂର୍ଯ୍ୟଦେବଙ୍କର ଏଇ ଗାୟତ୍ରୀ ମନ୍ତ୍ରଟିକୁ ପାଠ କରିବା ସହିତ ବେଦଜ୍ଞ ବ୍ରାହ୍ମଣଙ୍କୁ କିଛି ଦକ୍ଷିଣା ଦେଇ ତାଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ପିତୃଙ୍କୁ, ମାନେ ଆପଣଙ୍କର ପିତୃପୁରୁଷ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ କିଛି ଯଦି ଆପଣ ଭକ୍ତି ଭାବରେ ପୁଷ୍ପ ସମର୍ପଣ କରୁଛନ୍ତି ବା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କିଛି ଯଦି ଆପଣ ଫଳ ହଉ, ମିଠା ହଉ, ଏସବୁ ଦ୍ରବ୍ୟ କିଛି ପ୍ରଦାନ କରୁଛନ୍ତି, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭାଶୀର୍ବାଦ ପ୍ରାପ୍ତ ହେବ।
ବିଶେଷ କରିକିରି ଆପଣଙ୍କର ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଆଲୋଚନାର ବିଷୟବସ୍ତୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।